ରାଜଧାନୀକୁ ପ୍ରବାସୀ ଭାରତୀୟଙ୍କ ସହ ଆସିବେ ବହୁ ଭିଭିଆଇପି। ଭୁବନେଶ୍ୱର ଆସୁଥିବା ଅତିଥିଙ୍କ ସୁରକ୍ଷା, ସହରରେ ଶାନ୍ତି ଶୃଙ୍ଖଳା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟର ଜଳପଥ, ସ୍ଥଳପଥ ସୀମାକୁ ଏକ ପ୍ରକାର ସିଲ୍ କରାଯିବା ସହ ଜୋରଦାର ଯାଞ୍ଚ କରାଯାଉଛି। ବିଶେଷ କରି କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ଅଞ୍ଚଳରେ ଗୋଟିଏରୁ ଦୁଇ କମ୍ପାନୀ ଯବାନ ନିୟୋଜିତ ଥିବାବେଳେ ସବୁ ଗାଡ଼ି ଯାଞ୍ଚ ସହ ଚାଳକଙ୍କ ସମ୍ପୂର୍ଣ୍ଣ ବିବରଣୀ ରଖାଯାଉଛି।
ଗୋଟିଏ ପରେ ଗୋଟିଏ ଥାନା ଜୁଡ଼ିକ୍ସନର ବ୍ଲକିଂ ଚେକିଂ ପଏଣ୍ଟ ଯାଞ୍ଚ କରିବା ପରେ ଆମେ ଆସିଛୁ ବର୍ତ୍ତମାନ ଖଣ୍ଡଗିରି ଛକ ଏବଂ ଇଏ ଦେଖୁଥିବେ ଆପଣ ଖଣ୍ଡଗିରି ଛକର ଦୃଶ୍ୟ। ଏଠି ମଧ୍ୟ କୌଣସି ଗାଡ଼ିକୁ ଛଡ଼ାଯାଉନାହିଁ। ଯେଉଁଭଳି ଭାବରେ ଏଠି ମଧ୍ୟ ଜଗିଛନ୍ତି ନିଜେ ସିଆର୍ପିଏଫ୍ ଯବାନ ଏବଂ ସ୍ଥାନୀୟ ଖଣ୍ଡଗିରି ଥାନା ଅଧିକାରୀ ଅଛନ୍ତି ଏବଂ ମହିଳା ପୋଲିସ ମଧ୍ୟ ଏଠାରେ ମହଜୁଦ ଅଛନ୍ତି, ଅନ୍ୟ କର୍ମଚାରୀମାନେ ଅଛନ୍ତି ଏବଂ ଏମାନେ ମଧ୍ୟ ସମାନ ଢଙ୍ଗରେ ସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କେଉଁ ଗାଡ଼ି କେଉଁଠି ଆସିଲା, କୁଆଡ଼ିକି ଯିବ ଏବଂ କ'ଣ ପର୍ପୋଜ୍, ଏ ସବୁ ପଚାରିବା ସହିତ ତାଙ୍କର ଡ୍ରଙ୍କେନ୍ ଡ୍ରାଇଭ୍ ମଧ୍ୟ ବ୍ରିଦ୍ ଆନାଲାଇଜରରେ ଚେକ୍ କରାହେଉଛି। ଆପଣ ଦେଖୁଥିବେ ଏଠି ଆଉ ଜଣେ ବ୍ୟକ୍ତିଙ୍କର ପୋଲିସ କର୍ମଚାରୀ ଜଣେ, ଅଧିକାରୀ ଜଣେ ଏଠି ଚେକ୍ କରୁଛନ୍ତି ତାଙ୍କର ଡ୍ରଙ୍କ ଅଛନ୍ତି ନା ନାହିଁ। ଆପଣ ଚିତ୍ର ଦେଖୁଥିବେ ଆଜ୍ଞା, ଏଠି ଗ୍ରୀନ୍, ଅର୍ଥାତ୍ ଇଏ କୌଣସି ପ୍ରକାର ଡ୍ରଙ୍କ କରିନାହାନ୍ତି, ନିଶା କରିନାହାନ୍ତି। ତେଣୁକରି ଏ ଗାଡ଼ିକି ଏବେ ଯାଞ୍ଚ ପ୍ରକ୍ରିୟା ସରିଛି, ଛଡ଼ାଯିବ। ତେବେ ଏଭଳି ଭାବରେ କରାଯାଉଛି ଇଏ ବ୍ଲକିଂ ଚେକିଂ, କାରଣ ଆଗକୁ ଯେଉଁ ଅଛି ପ୍ରବାସୀ ଭାରତୀୟ ଦିବସ, ତା ପାଇଁକି ଯେଉଁ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା। ଆମେ କଥା ହେବା କ'ଣ ଅଛି, ସାର୍ ଅଛନ୍ତି ଖଣ୍ଡଗିରି ଥାନା ଅଧିକାରୀ। ସାର୍, ଆପଣଙ୍କ ଏରିଆରେ କେତେବେଳଠୁ ଆରମ୍ଭ ହେଲାଣି?
ଆମେ 11ଟାଠୁ ଆରମ୍ଭ କରିଛୁ, 11ଟାରୁ 4ଟା ପର୍ଯ୍ୟନ୍ତ ହେବ। ଇଣ୍ଟେନ୍ସିଭଲି କରାଯାଉଛି। ପ୍ରତ୍ୟେକ ଗାଡ଼ି ଖଣ୍ଡଗିରି ଦେଇ ଯେଉଁ ଗାଡ଼ି ଯାଉଛି ସବୁକୁ ଆମେ ଭେରିଫାଏ କରୁଛୁ। ସବୁ ଗାଡ଼ି ଭେରିଫାଏ କରିକି ଆମେ ଛାଡ଼ୁଛୁ।
ସାର୍, ଆପଣଙ୍କର ହେଉଛି ବଡ଼ ଛକ ଖଣ୍ଡଗିରି, ମାନେ ଏହାର ଚାରିପଟେ ଅଛି ୱେ ଯିବା ଆସିବା ପାଇଁ, ଆପଣ କ'ଣ ଗୋଟିଏ ଜାଗାରେ କରୁଛନ୍ତି?
ନାଇଁ, ଆମେ ସବୁ ରାସ୍ତାରେ, ଆପଣ ଦେଖନ୍ତୁ, ସବୁ ରାସ୍ତାରେ ଆମେ ଡିପ୍ଲୟମେଣ୍ଟ ହେଇଛନ୍ତି। ସବୁ ରାସ୍ତାକୁ ତନ୍ନ ତନ୍ନ କରିକି ଚେକ୍ କରାଯାଉଛି, ସବୁ ଗାଡ଼ିକୁ ମଧ୍ୟ ଚେକ୍ କରାଯାଉଛି।
ସାର୍, ଏଠି ଆପଣଙ୍କ ସହିତ ଆଉ କେଉଁମାନେ ଆସୁ, ମାନେ ଆପଣଙ୍କୁ ଇଏ ସହଯୋଗ?
ଆମ ସାଙ୍ଗରେ ସିଆର୍ପିଏଫ୍ର ଗୋଟେ ସେ ଦୁଇ ସେକ୍ସନ୍ ଫୋର୍ସ ଅଛନ୍ତି। ତା ସାଙ୍ଗରେ ଆମର ଲୋକାଲ ଥାନାର ସବୁ ଷ୍ଟାଫ୍, ସବ୍ ଇନ୍ସପେକ୍ଟର ଏବଂ ଏସ୍ଆଇ, ଲେଡ଼ି ଅଫିସର ସମସ୍ତେ ଅଛନ୍ତି। ସମସ୍ତେ 4ଟା ପର୍ଯ୍ୟନ୍ତ ଆମେ ଚେକିଂ କରିବୁ।
ଆପଣ ଶୁଣୁଥିଲେ, 4ଟା ପର୍ଯ୍ୟନ୍ତ ଏ ମାରାଥନ୍ ଚେକିଂ ହେବ। ଇଏ ହେଉଛି ଗୋଟିଏ ପଏଣ୍ଟ ଖଣ୍ଡଗିରି ଥାନାର, ଇଏ ହେଉଛି ଗୋଟିଏ ପଏଣ୍ଟ ଏବଂ ସହଯୋଗ କହିବି କ୍ୟାମେରା ପର୍ସନ ପବିତ୍ର ହିଁ କହିବି ଦେଖେଇବେ, ସେପଟେ ଆଉ ଗୋଟିଏ ପଏଣ୍ଟ ହେଉଛି, ଇଏ ହେଉଛି ସେପଟେ ଆଉ ଗୋଟିଏ ପଏଣ୍ଟ ଏବଂ ଇଏ ହେଉଛି ଅନ୍ୟ ଏକ ପଏଣ୍ଟ। ତେବେ ଚାରିପଟ ରାସ୍ତାର ଉଭୟ ପାର୍ଶ୍ୱରେ ଇଏ ବ୍ଲକିଂ ଆଉ ଚେକିଂ କରାଯାଉଛି। ତେଣୁକରି କୌଣସି ବାଟ ଦେଇ ମଧ୍ୟ କେହି ବି ଯେମିତି ଅସାମାଜିକ ଯୁବକମାନେ ବା ଅସାମାଜିକ ବ୍ୟକ୍ତିବିଶେଷମାନେ ମୁଭ୍ କରିପାରିବେନି, ଏଣ୍ଟ୍ରି କରିପାରିବେନି କି ଏକ୍ଜିଟ୍ କରିପାରିବେନି, ଏଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଆଉ ସବୁଠୁ ବଡ଼ କଥା, ପୋଲିସ ପକ୍ଷରୁ, ଡିଜିଙ୍କ ପକ୍ଷରୁ ବା କମିଶନରେଟ୍ ପୋଲିସ ପକ୍ଷରୁ ଗୋଟିଏ ନମ୍ବର ଜାରି କରାଯାଇଛି, ସ୍ପେଶାଲ ନମ୍ବର 1965, ଯାହା ପାଇଁକି ଇଏ ସବୁବେଳେ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଏ ନମ୍ବର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର, ତାକୁ ବ୍ୟବହାର କରି ନିଜର ସମସ୍ୟା ବା ସ୍ଥାନୀୟ ଅଞ୍ଚଳର ସମସ୍ୟା ସିକ୍ୟୁରିଟି ରିଜନକୁ ନେଇକି ସେମାନେ କହିପାରିବେ ଆଉ ତତ୍କ୍ଷଣାତ୍ ୟା ଉପରେ କମିଶନରେଟ୍ ପୋଲିସ ନେଇପାରିବ କାର୍ଯ୍ୟାନୁଷ୍ଠାନ।